ଓଡ଼ିଶା ଫେମସ୍ ଭଦ୍ରକର କାଳୀ ପୂଜା ମେଢ଼। ଆଜି କାଳୀ ପୂଜାର ତୃତୀୟ ଦିନ। ଆମେ ଆସିଛେ ଭଦ୍ରକ, ଓଡ଼ିଶା ପ୍ରସିଦ୍ଧ ଭଦ୍ରକ କାଳୀ ପୂଜା ଦେଖିବା ପାଇଁ। ଆଶା କରୁଛି ଏହି ଭିଡ଼ିଓଟି ଭାରତ ତଥା ଭାରତ ବାହାରେ ଥିବା ସମସ୍ତ ଓଡ଼ିଆବାସୀଙ୍କୁ ଭଲ ଲାଗିବ ଆଉ ସେମାନେ କାଳୀ ପୂଜାର ଭରପୁର ମଜା ନେବେ। ଦେଖନ୍ତୁ କେମିତି ଭିଡ଼ ହେଇଛି ଆଉ ଦୋକାନ ବଜାର ମୁଁ ଟିକେ ବୁଲେଇ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ସବୁ ଦୋକାନ ବଜାର ସବୁ ପଡ଼ିଛି ବିଭିନ୍ନ ଧରଣର, ଲୋକଙ୍କ ଭିଡ଼ ଦେଖନ୍ତୁ ବି। ଏଇ ଯେଉଁ ଦୋକାନ ଓଡ଼ିଶା ତଥା ଓଡ଼ିଶା ବାହାରୁ ସମସ୍ତେ ଏଠି ଆସିଛନ୍ତି। କୋଲକାତା, ୟୁପି, ମଧ୍ୟପ୍ରଦେଶ ସବୁଆଡ଼ୁ ଏଠି ପ୍ରାୟ ଦୋକାନ ଆସିଛନ୍ତି, ଷ୍ଟଲ୍ ସବୁ ପଡ଼ିଛି ଏଠି। ଚାଲନ୍ତୁ ଏବେ ପ୍ରଥମେ ଆମେ ଯିବା ଟ୍ରାଫିକ୍ ଷ୍ଟେସନ ପାଖରେ ଟ୍ରାଫିକ୍ ପୂଜା କମିଟି ମେଢ଼। ଏଇ ଦେଖନ୍ତୁ ଟ୍ରାଫିକ୍ ପୂଜା କମିଟି, ଏଇଟା ହେଉଛି ଜଷ୍ଟ ଷ୍ଟେସନ ପାଖରେ, ଜଷ୍ଟ ଚରମ୍ପା ଷ୍ଟେସନ ପାଖରେ। ମୁଁ ତାର ଚାରିକଡ଼ ବୁଲି ଦେଖାଉଛି। ତାପରେ ଆମେ ଭିତରେ ଦେଖିବା ଭଗବାନଙ୍କୁ। ଜୟ ମହାକାଳୀ। ତାପରେ ଆମେ ଆଗକୁ ଯିବା ଭଗବାନଙ୍କୁ ଦର୍ଶନ କରି। ଜୟ ମା କାଳୀ ମାତାଙ୍କୁ ଦର୍ଶନ କରିବା। ଦେଖନ୍ତୁ ମାଙ୍କୁ ଦେଖନ୍ତୁ। ଏବେ ଆମେ ଏଠି ଦେଖନ୍ତୁ ବିଷ୍ଣୁ ଅବତାର। ତାପରେ ଦେଖିବା ଆମେ ଏପଟୁ ଅପୋଜିଟ୍। ତାପରେ ଆମେ ଦେଖିବା ପୁଣି ଦେଖନ୍ତୁ ଏଠି ମୁଁ ଆଉଥରେ ମହାକାଳୀଙ୍କୁ ଆଉଥରେ ବୁଲେଇ ଚାରିପଟ ଦେଖେଇ ଦେଉଛି। ଆଉ ସବୁ କମ୍ ଯେଉଁ ପୁରା ପେଣ୍ଡାଲ ଚାରିକଡ଼ ମୁଁ ଦେଖେଇ ଦେଉଛି ଜଷ୍ଟ। ଏଠି ଦେଖନ୍ତୁ। ତେବେ ବାହାରକୁ ପଳେଇ ଆସିବା। ଏବେ ସେଇପଟେ ଆମେ ଚାଲିଗଲା ପରେ ଷ୍ଟେସନ ଡାହାଣ ହାତି ଗଲେ ପୁଣି ଦେଖିବା ଆମେ ଆଉ ଗୋଟେ ମେଢ଼। ଏଇ ପାଖାପାଖି ଯେତେ ମେଢ଼ ଅଛି ଆମେ ସବୁ ବର୍ତ୍ତମାନ ବୁଲିବା ଏଠି। ତେବେ ଦେଖନ୍ତୁ କେମିତି ଭିଡ଼, କେମିତି ଖଚାଖଚ, କେମିତି ଭିଡ଼ ଦେଖନ୍ତୁ ଲୋକମାନେ। ଆଜି ହେଉଛି ପୂଜାର ତୃତୀୟ ଦିନ। ତୃତୀୟ ଦିନରେ ଦେଖନ୍ତୁ କେତେ ଭିଡ଼। ଆମ ପାଇଁ ଆସିଛି ବର୍ତ୍ତମାନ ପାଇଁ ରାତି 10ଟା ବେଳର ଇଏ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ରାତି 10ଟା ବେଳର। ତେବେ ଚିନ୍ତା କରନ୍ତୁ ସନ୍ଧ୍ୟାବେଳେ ପ୍ରାୟ ଏଠି ପ୍ରାୟ ମାନେ ଚାଲି ହେଉନଥିଲା, ଏତେ ଭିଡ଼, ଏତେ ଭିଡ଼ ଥିଲା। ତେବେ ଏବେ ରାତି 10ଟା ପରେ ଟିକେ ଭିଡ଼ କମିଛି। ଆଉ ଦେଖନ୍ତୁ ପ୍ରାୟ ଆପଣଙ୍କ ଗାଡ଼ି ପ୍ରାୟ 2 କିଲୋମିଟର ପୂର୍ବରୁ ରଖି ଆସିବାକୁ ପଡ଼ୁଛି। ତ ପୁରା ଚାରିପଟେ ପୁରା ଦେଖନ୍ତୁ ଖାଲି ଷ୍ଟଲ୍ ପଡ଼ିଛି, ସବୁ ବିଭିନ୍ନ ଧରଣର ଷ୍ଟଲ୍ ପଡ଼ିଛି। ଟାଟୁଠୁ ଆରମ୍ଭ କରିକି ଖାଇବା ପିଇବା ତ ସବୁ ଧରଣର ବିଭିନ୍ନ ଫେମସ୍ ଫୁଡ଼୍ ସବୁ ଅଛି, ଯେମିତି କଦଳୀ ଚପ୍ ହଉ କି ଆପଣଙ୍କର କାକରା ହଉ, ଛେନା କାକରା ହଉ କି ଛେନା ଝିଲି ହଉ କି ଆପଣଙ୍କର ପାମ୍ପଡ଼ ହଉ, ସବୁ ଧରଣର ଫୁଡ଼୍ ପଡ଼ିଛି ଏଠି, କି ମଲେଇ ହଉ। ତେବେ ସମସ୍ତେ ଦେଖନ୍ତୁ, ସମସ୍ତେ ମଜା ନେଉଛନ୍ତି। ଏବେ ଆମେ ଆଉ ଗୋଟେ ପେଣ୍ଡାଲକୁ ଏବେ ଆସିଗଲୁଣି। ଏବେ ଏଠିକି ଆମେ ଆସିବା। ଏଇଟା ବି ବହୁତ ଫେମସ୍। ଏହାର ନାମ ହେଉଛି BWI ମା କାଳୀ ପୂଜା କମିଟି ତରଫରୁ। ତେବେ ଦେଖନ୍ତୁ ଏଠି କେତେ ସୁନ୍ଦର ହେଇଛି ଏ ମେଢ଼ଟି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇଲି। ଲୋକମାନଙ୍କର ଦେଖିପାରୁଥିବେ ଗହଳି। ତେବେ ଭଲ ପ୍ରଶାସନ ସୁବିଧା ବି ସେଠି କରିଛନ୍ତି ସେମାନେ ସବୁ। ମହିଳା ଲାଇନ୍ ଅଲଗା, ସ୍ତ୍ରୀ ଆଉ ପୁରୁଷ ଲାଇନ୍ ଅଲଗା କରି ସେମାନେ କରିଛନ୍ତି। ଭିତରକୁ ଯିବା ଆଉ ଭଗବାନଙ୍କୁ ମଧ୍ୟ ଦର୍ଶନ କରିବା। ଏଠି ଭିତରକୁ ଆମେ ଆସିଗଲୁ, ଏବେ ଦର୍ଶନ କରିବା ଭଗବାନଙ୍କୁ। ଦେଖିପାରୁଥିବେ କେମିତି ଭିଡ଼ ଭିତରେ ରାତି 10ଟା ପରେ। ଜୟ ମହାକାଳୀ। ମାଙ୍କୁ ଦର୍ଶନ କଲେ। ଏବେ ଆମେ ସାଇଡ଼ରେ ଦେଖନ୍ତୁ ଏଠି ଶିବ ଅଛନ୍ତି। ଏଠି ଦେଖନ୍ତୁ ମହାତ୍ମା ଗାନ୍ଧୀ, ଜାତିର ପିତା।
ଭାଇନାଙ୍କ ଆଚାର ଆଚାରର ସୋୟା ସସ୍, ପାମ୍ପଡ଼ ଏବଂ ହାତ ତିଆରି କଖାରୁ ବଡ଼ି ସୁଲଭ ମୂଲ୍ୟରେ ପାଇବେ।
ତେବେ ଏବେ ଆମେ ଯିବା ପୁଣି ଆଉ ଗୋଟେ ମେଢ଼
ଏହି ସୁଯୋଗ କେବଳ ଭାଗ୍ୟଲକ୍ଷ୍ମୀ ଆଚାର ଷ୍ଟଲରୁ ପାଇପାରିବେ।
ଦେଖିପାରୁଥିବେ। ବର୍ତ୍ତମାନ ପୁଣି ସିଧା ଆଉ ଟିକେ ଗଲେ ଆମେ ଆଉ ଗୋଟେ ମେଢ଼ ଯିବା ଏବଂ
ହଁ ଆଜ୍ଞା, ମନେ ରଖନ୍ତୁ ଗ୍ରାହକ ବନ୍ଧୁ, ବେପାରୀମାନଙ୍କୁ ପାଇକାରୀ ରେଟ୍ରେ ସମସ୍ତ ଆଚାର, ପାମ୍ପଡ଼ ଓ ବଡ଼ି ଯୋଗାଇ ଦିଆଯାଏ।
ଦେଖିବା ସେଠି ମାହୋଲ ଦେଖିପାରୁଥିବେ କେମିତି ଖଚାଖଚ ଭିଡ଼ କେମିତି।
ମନେ ରଖନ୍ତୁ ଗ୍ରାହକ ବନ୍ଧୁ, ଭାଗ୍ୟଲକ୍ଷ୍ମୀ ଆଚାର।
ଆଉ ପ୍ରାୟ
ଧର ଭାଇନା, ପ୍ରୋପାଇଟର ଅକ୍ଷୟ ଧର।
ରାତି 11ଟା ପରେ ବି ମଧ୍ୟ ଏମିତିକା ଭିଡ଼ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଆମେ ଆସିଗଲୁ ଆଉ ଗୋଟେ ମେଢ଼। ଏଠି ଦେଖନ୍ତୁ ପ୍ରହ୍ଲାଦ। ଯେତେବେଳେ ଆପଣ ଜାଣିଥିବେ, ଯେତେବେଳେ ପ୍ରହ୍ଲାଦକୁ ଯେତେବେଳେ ଅଗ୍ନିରେ ଛଡ଼ାଯାଇଥିଲା, କିଛି ହେଇନଥିଲା, ତାର ଦୃଶ୍ୟ ମଧ୍ୟ ବନେଇଛନ୍ତି। ଦେଖନ୍ତୁ ମା ମହାକାଳୀ। ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। କେଉଁ ମେଢ଼ଟି ଆପଣଙ୍କୁ ସବୁଠୁ ଭଲ ଲାଗିଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଏଠି ଆଚାର ଗୋଟେ ଷ୍ଟଲ୍ ମଧ୍ୟ ନଜର ପଡ଼ିଲା। ସବୁ ପ୍ରକାର ଆଚାର ପରେ ଏମାନେ ରଖିଛନ୍ତି ଏଠି। ମୁଁ ଜଷ୍ଟ ତାକୁ ଗୋଟେ ଭିଡ଼ିଓ ନେଇନେଲି। ଏଠି ସବୁ ପ୍ରକାର ଆଚାର ପ୍ରାୟ ଆପଣ ସଲରାଠୁ କଲରାଠୁ ଆରମ୍ଭ କରି ଆପଣ ରସୁଣ ହଉ, ସବୁ ପ୍ରକାର ଆଚାର ସେମାନେ ରଖିଥିଲେ। ତେବେ ଇଏ ଦେଖନ୍ତୁ ଆଉ ଗୋଟେ ମେଢ଼ର ଦୃଶ୍ୟ। ଏଇଟା ପ୍ରାୟ ଆପଣ ଚରମ୍ପାର ଜଷ୍ଟ ଯେତେବେଳେ ପଶିବେ ଆପଣ ଷ୍ଟେସନ ଆଗରୁ, ତା ପୂର୍ବରୁ ଜଷ୍ଟ ଏଇ ମେଢ଼ଟି ହେଇଥିଲା। ତାପରେ ପୁଣି ଏପଟର ଆପଣ ଗଳିର ଏପଟକୁ ଏଇ ମେଢ଼ଟି ଥିଲା, ତାକୁ ଦେଖିବା। ନୂଆ କରି ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବଟ୍ ସବୁ କିନ୍ତୁ ଏଇ ମେଢ଼ ସମସ୍ତେ ପାଖାପାଖି ହେଇଛନ୍ତି। ଭଦ୍ରକର ପ୍ରାୟ ଆପଣ ଭଦ୍ରକରୁ ଓଭରବ୍ରିଜ୍ ଉପରେ ଓହ୍ଲେଇଲେ ପ୍ରାୟ 2 କିଲୋମିଟର ଦୂରରୁ ଗାଡ଼ି ରଖିବାକୁ ପଡ଼ୁଛି। ତାପରେ ଆପଣ ଆସିଲେ ପାଖାପାଖି ସେଇ ଏତିକି ସବୁ ପାଇବେ। ତାପରେ ଆପଣ ଷ୍ଟେସନ କ୍ରସ୍ କଲେ ସେଠି ଆହୁରି ମଧ୍ୟ ପଥର କାଳୀ ଆମେ ବୁଲି ଦେଖେଇବୁ ପରବର୍ତ୍ତୀ ଭିଡ଼ିଓରେ। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓରେ ଆଉ ଅଲଗା କିଛି ମେଢ଼ ଦେଖିବା। ରହିଲୁ, ଜୟ।